Hi friend, welcome back to my channel. ଆପଣ ଦେଖିପାରୁଥିବେ, ଏଠି ନଡ଼ିଆ ଥୁଆ ହେଇଛି। କିଛି ମିଠା ଖାଇବା ପାଇଁ ଇଚ୍ଛା, କାହିଁକିନା ଥଣ୍ଡା ଆଉ ମିଠା ତ ସେଥିପାଇଁ ଏ ଖରା ଦିନରେ ତ କିଛି ଗୋଟେ ପକୋଡ଼ା ବଗେରା ଖାଇବା ପାଇଁ ଇଚ୍ଛା ନାହିଁ ସେଠି। ତ ଏଇ ଯେଉଁ ଅଧା ନଡ଼ିଆ ଠାରୁ ଆହୁରି କଅଁଳିଆ ଅଛି, ତାକୁ ନେଇଗଲେ। ତ ଛୋଟ ଛୋଟ ପିସ୍ କରି କାଟି ଦେଇ, ଗ୍ରାଇଣ୍ଡିଙ୍ଗ କରିଦେଇ ତାର କ୍ଷୀର ବାହାର କରିଦେଲି। ଏଠି ଦେଖିପାରୁଥିବେ, ଗୋଟେ କପ୍ ମୁଁ କର୍ଣ୍ଣଫ୍ଲୋର୍ ଗୋଟେ କପ୍ ନେଇଛି, ଆପଣ ଅଧା କପ୍ ବି ନେଇପାରିବେ। ଆଉ ଚିନି ଆପଣ ଯେତିକି ମିଠା ଖାଇବେ ଚିନି ନେଇଯିବେ। ତ ଦେଖିପାରୁଥିବେ, ପ୍ରଥମେ କଢ଼େଇକୁ ଗରମ କରିଦେବେ। ଗରମ କରିଦେଇ କ୍ଷୀରକୁ ଆଗେ ଢାଳିଦେବେ। କ୍ଷୀରକୁ ଢାଳି ସାରିଲା ପରେ ପାଞ୍ଚଟା ଛଅଟା ଗୁଜୁରାତିକି କୁଟିକି ରଖିଦେଇଥିବେ। କ୍ଷୀର ଫୁଟି, ଏଇ ଯେଉଁ ନଡ଼ିଆର କ୍ଷୀର ଫୁଟିଗଲା ପରେ କର୍ଣ୍ଣଫ୍ଲୋର୍ ପକାଇଦେବେ, ଯେମିତି ମୁଣ୍ଡା ନ ହେବ। ତ ତାପରେ ଚିନି ପକାଇବେ। ଚିନି ପରେ ପରେ ଗୁଜୁରାତି ଗୁଣ୍ଡ ବି ତାକୁ କୁଟିକି ରଖିଥିବେ, ପକାଇଦେବେ। ପକାଇ ଦେଇ ସାରିଲା ପରେ ସେ ପୁରା ଏକଦମ ଗ୍ରେଭି ଟାଇପ୍ର ହେଇଯିବ। ତ ତାପରେ ଗ୍ରେଭି ଟାଇପ୍ର ହେଇଯିବ ଯେତେବେଳେ, ଟିକେ ହେଉଛି ତାକୁ ମାନେ ସିଝେଇବା। 5 ମିନିଟ୍ ସିଝେଇ ସାରିଲା ପରେ, 5ରୁ 10 ମିନିଟ୍ ବି ନୁହଁ, 5 ମିନିଟ୍। ତ ତାପରେ କଡ଼େଇ ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ, ସେ ଶୀତଳ ହେଇଯିବ ପୁରା। ଥଣ୍ଡା ହେଇସାରିଲା ପରେ ଆପଣ କାଚର ପାତ୍ର ହଉ, ପ୍ଲାଷ୍ଟିକ୍ ପାତ୍ର ହଉ, ଯାହା ଆପଣମାନଙ୍କ ପାଖରେ ଅଛି, ତ ସେଥିରେ ଆପଣ କ'ଣ କରିବେ, ନଡ଼ିଆର ମିଠାକୁ କଷ୍ଟର୍ଡ଼ ବି କୁହାଯାଏ। ଦେଖନ୍ତୁ, ତ ଆପଣ ଚାହିଁବେ ଯଦି ଫ୍ରୁଟ୍ ଦେଇପାରିବେ, ଡାଳିମ୍ବ ହେଇଗଲା, ନଚେତ ଅଙ୍ଗୁର ହେଇଗଲା, ନହେଲେ ଇଏ ଆମର କିସମିସ୍ ହେଇଗଲା। ତ ଦେଇକିରି ଆପଣ ତାକୁ ଥଣ୍ଡା ହେଇସାରିଲା ପରେ ତାକୁ ରଖିକିନି ଫ୍ରିଜ୍ରେ ଓଭରନାଇଟ୍ ରଖିଦେବେ। 5ରୁ 6 ଘଣ୍ଟା ରଖିଦେବେ। ରଖି ସାରିଲା ପରେ ଦେଖନ୍ତୁ, ପୁରା ଏକଦମ ସ୍ମୁଥ୍ ମିଠା ଆଉ ପାଟିରେ ପକାଇଲେ ବି ମିଳେଇ ଯାଉଛି। ଏତେ ଟେଷ୍ଟ, ମସ୍ତ ଟେଷ୍ଟ। ଆଉ ନଡ଼ିଆର ବାସ୍ନା ବି ପୁରା ଭରି ଭରିକିରି ଅଛି। ମସ୍ତ ଲାଗିଲା ମୋତେ। ଆପଣ।